ଘର ଭିତରୁ ମିଳିଲା ପ୍ରଶାସନିକ ଅଧିକାରୀ ଭାଇ ଭଉଣୀ ଓ ସେମାନଙ୍କ ମାଙ୍କ ମୃତଦେହ। ସନ୍ଦିଗ୍ଧ ଅବସ୍ଥାରେ ଏମାନଙ୍କ ମୃତଦେହ ଜବତ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା କେରଳର କୋଚିର। Jharkhand Public Service Commissioner topper ଥିଲେ ଶାଲିନୀ ଓ ତାଙ୍କ ଭାଇ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ। ଝାଡ଼ଖଣ୍ଡ ବାସିନ୍ଦା ଶାଲିନୀ କେରଳରେ ମୁତୟନ ଥିଲେ। ତେବେ ନିକଟରେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଦୁର୍ନୀତିରେ ତାଙ୍କ ନାଁ ଉଠିଥିଲା, ଯାହାର ତଦନ୍ତ କରୁଛି ସିବିଆଇ। କିଛି ଦିନ ମଧ୍ୟରେ ତାଙ୍କୁ ଜେରା କରିଥାନ୍ତା ସିବିଆଇ। ତେବେ ତଦନ୍ତକାରୀ ସଂସ୍ଥାର ଚାର୍ଜସିଟ୍ରେ ଥିବା 70 ଜଣଙ୍କ ଭିତରେ ଶାଲିନୀଙ୍କ ନାଁ ରହିଥିଲା। ତେବେ ତଦନ୍ତ ଭିତରେ ଅଧିକାରୀଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ଖୋଳତାଡ଼ କରୁଛି ପୋଲିସ। ଘର ଭିତରୁ ମିଳିଲା ପ୍ରଶାସନିକ ଅଧିକାରୀ ଭାଇ ଭଉଣୀ ଓ ସେମାନଙ୍କ ମାଙ୍କ ମୃତଦେହ। ସନ୍ଦିଗ୍ଧ ଅବସ୍ଥାରେ ଏମାନଙ୍କ ମୃତଦେହ ଜବତ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା କେରଳର କୋଚିର। Jharkhand Public Service Commissioner topper ଥିଲେ ଶାଲିନୀ ଓ ତାଙ୍କ ଭାଇ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ। ଝାଡ଼ଖଣ୍ଡ ବାସିନ୍ଦା ଶାଲିନୀ କେରଳରେ ମୁତୟନ ଥିଲେ। ତେବେ ନିକଟରେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଦୁର୍ନୀତିରେ ତାଙ୍କ ନାଁ ଉଠିଥିଲା, ଯାହାର ତଦନ୍ତ କରୁଛି ସିବିଆଇ। କିଛି ଦିନ ମଧ୍ୟରେ ତାଙ୍କୁ ଜେରା କରିଥାନ୍ତା ସିବିଆଇ। ତେବେ ତଦନ୍ତକାରୀ ସଂସ୍ଥାର ଚାର୍ଜସିଟ୍ରେ ଥିବା 70 ଜଣଙ୍କ ଭିତରେ ଶାଲିନୀଙ୍କ ନାଁ ରହିଥିଲା। ତେବେ ତଦନ୍ତ ଭିତରେ ଅଧିକାରୀଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ଖୋଳତାଡ଼ କରୁଛି ପୋଲିସ।